ଦେଶରେ ପିକ୍ରେ କରୋନା ସଂକ୍ରମଣ। ଭୟଙ୍କର ଗତିରେ ମାଡ଼ି ଚାଲିଛି ସଂକ୍ରମଣର ଦ୍ୱିତୀୟ ଲହର। ଦେଶରେ 2 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 3,57,229 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3,449 ଜଣଙ୍କ ଜୀବନ ନେଇଛି କିଲର କରୋନା। 3,20,289 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,02,82,833ରେ ପହଞ୍ଚିଥିବା ବେଳେ ମୋଟ ସୁସ୍ଥ ହୋଇଛନ୍ତି 1,66,13,292 ଜଣ। ମୋଟ ମୃତ୍ୟୁ ସଂଖ୍ୟା 2,22,408 ଥିବାବେଳେ ଆକ୍ଟିଭ କେସ୍ ରହିଛି 34,47,133। ଉତ୍ତରପ୍ରଦେଶ, କର୍ଣ୍ଣାଟକ, କେରଳ, ଗୁଜୁରାଟ, ପଶ୍ଚିମବଙ୍ଗ ଓ ପଞ୍ଜାବରେ ସ୍ଥିତି ସଙ୍ଗୀନ। ତେବେ ମହାରାଷ୍ଟ୍ର ସହିତ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଦିଲ୍ଲୀରେ ମଧ୍ୟ କରୋନାର ଗ୍ରାଫ କମିଛି। କରୋନାର ମୁକାବିଲା କରିବା ପାଇଁ ଅନେକ ରାଜ୍ୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ ଜାରି ହୋଇଛି। ଯେଭଳି ସଂକ୍ରମଣ ଆଗକୁ ନ ବ୍ୟାପେ, ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ପ୍ରଭାବିତ ରାଜ୍ୟ।